ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ବାବା ତଲାବ ନାମ୍ନୀ ପୋଖରୀର ମରାମତି ଓ ସୌନ୍ଦର୍ଯ୍ୟକରଣ। ତେବେ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଠିକାଦାରଙ୍କୁ ବୋଧେ କାର୍ଯ୍ୟର ନିୟମ ନୀତି କିଛି ଜଣାନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଉକ୍ତ ଅଞ୍ଚଳରେ ପ୍ରଥମେ ନାମ ଫଳକ ଲଗାଯାଏ। ଘଟଣାଟି ହେଉଛି ବାବା ତଲାବ ସମେତ ପୌରାଞ୍ଚଳର ଥିବା ଅଧିକାଂଶ ପୋଖରୀଗୁଡ଼ିକର ମରାମତି ଓ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କେବଳ କାଗଜ କଲମରେ ଉକ୍ତ ଫାଇଲକୁ ଚାପି ଦିଆଯାଉଛି ପୁରୁଣା ଫାଇଲ ତଳେ। ତା ବଦଳରେ ଉକ୍ତ ଅର୍ଥର ଘୋର ବାଟମରଣା ହେଉଛି। ତେବେ ଏହି ପୁନରୁଦ୍ଧାର କାର୍ଯ୍ୟର ସୁଫଳ ଆଜି ଯାଏଁ କୌଣସି ବାସିନ୍ଦା ପାଇପାରିନଥିବା ନଜିର ନାହିଁ।
ମୁଁ Rajesh Kumar Sharma, ex president, truck owner association, Rajgangpur.
Sir, ଏ ଆମର ବାବା ତଲାବର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ପଇସା ଯେଉଁ ଆସିଛି, କେତେ ଟଙ୍କା ଆସିଛି, ବିନା ସୂଚନା ଫଳରେ ଯେଉଁ କାମ ଚାଲିଛି, ତା ବିଷୟରେ କିଛି?
ସୂଚନା ଫଳ ବିଷୟରେ ଏମିତି ଅଛି କି କୌଣସି ପ୍ରକାର ବିବରଣୀ ଦିଆଯାଇନି। ବିସ୍ତୃତ ବିବରଣୀ ରହିବା କଥା ଯେଉଁ ଜାଗାରେ କାମଟା ଚାଲିଛି କି ଭାଇ କେତେ ଟଙ୍କାର ପ୍ରୋଜେକ୍ଟ ଅଛି, ଏଇ ପଇସାଟା କେଉଁ କେଉଁ କାମ ପାଇଁ ଲାଗିବ, ତାର ବିସ୍ତୃତ ଜାନକାରୀ ରହିବା କଥା ଏବଂ କାମଟା ଚାଲିବା କଥା। ଆମେ ପୁରା ଅନ୍ଧାରରେ ରହିଛୁ। କେତେ ପଇସା ଆସିଲା, କେତେ ପଇସା କେଉଁଠି ଲାଗିବ, କ'ଣ ପାଇଁ ଲାଗିବ ଏବଂ ପାର୍ଟିକୁଲାର ସେ ପାଇଁ ପଇସା ଆସିଥିଲା, କ'ଣ ହେଇଥିଲା, ଏଇ ବିଷୟରେ ଆମକୁ କିଛି ଜଣା ନାହିଁ। ତ ଏଣୁକରି ମୁଁ ମ୍ୟୁନିସିପାଲିଟି ଏବଂ କଲେକ୍ଟରକୁ ରିକ୍ୱେଷ୍ଟ କରୁଛି, ଏଇଭଳିଆ ଜିନିଷକୁ ଧ୍ୟାନ ଦେଇକି ଭଲ ଭାବରେ ପବ୍ଲିକ ପାଇଁ ଗୋଟେ ବୋର୍ଡ ଲଗାଯାଉ, ଯେଉଁଥିରେ ବିସ୍ତୃତ ବିବରଣୀ ରହିବ କାର୍ଯ୍ୟର, କେଉଁ ପ୍ରୋଗ୍ରେସ କାର୍ଯ୍ୟରେ କେତେ ଟଙ୍କା କ'ଣ ପାଇଁ ଲଗା ହେବ ଏବଂ ସେତିକି ହେଉଛି ନା ନାହିଁ ତାର ନିରୀକ୍ଷଣ ହେବା କଥା।
ଏ ବାବଦରେ ପୂର୍ବତନ କାଉନସିଲର ମୁହଁ ଖୋଲିଥିବାରୁ ତାଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। କାରଣ ସରକାରୀ କାମ ମାନେ ବାପ୍ କା ମାଲ ଦରିଆ ମେ ଡାଲ ସଦୃଶ ସମସ୍ତ ଅର୍ଥ ପ୍ରାୟତଃ ଚଳୁ ହୋଇଯାଉଛି। ତେଣୁ ଏ ବାବଦରେ ଯିଏ ମୁହଁ ଖୋଲିବେ ସେ ହିଁ ପ୍ରକୃତ ଦୋଷୀ। ଏଣୁ ବୁଦ୍ଧିଜୀବୀ ମହଲ ଜିଲ୍ଲା ଓ ରାଜ୍ୟ ପ୍ରଶାସନକୁ ନିବେଦନ କରିଛି ଯେ ଏହାର ବିଧିବଦ୍ଧ ତଦନ୍ତ କରାଯିବା ସହ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆସନ୍ତୁ ଶୁଣିବା ବରିଷ୍ଠ ନାଗରିକମାନଙ୍କର ମନ୍ତବ୍ୟ।
ମୋର ନଲେଜରେ ବାବା ତାଲାବ ରିନୋଭେସନ କାମ ପାଇଁ ସରକାର ତରଫରୁ ଅମୃତ ମିତ୍ର ଯୋଜନାରେ 58 ଲକ୍ଷ ଟଙ୍କା ଆସିଛି ଆଉ ଏଥିରେ 18 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଇଛି। କିନ୍ତୁ ସେ 18 ଲକ୍ଷ ଟଙ୍କା ମତଲବ କାମ କୋଉଠି ହେଇଛି ପୁରା ଦେଖାଯାଉନି। ପୁରା 18 ଲକ୍ଷ ଟଙ୍କା, 18 ଲକ୍ଷ ଟଙ୍କା ବହୁତ ହଉଛି ଆଜ୍ଞା। ଆଉ ବର୍ଷେ ବର୍ଷେ ହେଲା ଠେକେଦାର ମାନେ ଆସୁଛନ୍ତି ଆଉ ତାଲାବକୁ ଖୋଦି ଖୋଦିକି ତାର ବେପାର କରୁଛି। ତ ସିଧା ଦେଖାଯାଉଛି ପୁରା, ମତଲବ କେହି ବି ଦେଖିବେ ତ ଜଣା ପଡିବ କି ଏ ତାଲାବରେ ପୁରା ଧାନ୍ଦଲିବାଜି ହଉଛି, ଠେକେଦାର ମାନେ ମନମୁଖିଆ କାମ କରୁଛନ୍ତି। ଆଉ ମୁଁ ରାଜ୍ୟ ସରକାରକୁ ଜଣେଇବି କି ରାଜ୍ୟ ସରକାର ତରଫରୁ ଯୋଉ ଟଙ୍କା ଆସିଛି ତାକୁ ଠିକ କରିକି ସଦୁପଯୋଗ ହଉ ଆଉ ଏପରେ ତଦନ୍ତ ଯଥାଶୀଘ୍ର ହଉ। ଆଉ ସୂଚନା ଫଳକ ତ ଲଗାଇବା ନିହାତି ଦରକାର, କାହିଁକି ଲୋକ କେମିତି ଜାଣିବେ କି କେତେ ଟଙ୍କାର କାମ ଅଛି, କଣ କାମ ହଉଛି।
ବାବା ତଲାବର ସୌନ୍ଦର୍ଯ୍ୟକରଣ ନାଁରେ ହରିଲୁଟ ଚାଲିଛି। ପ୍ରଥମେ ତ ସେଠି ଗୋଟେ ଇଏ ଲାଗିବା କଥା, ଫଳକ ଲାଗିବା କଥା, ଏହାର ଏଷ୍ଟିମେଟ୍ କେତେ ଅଛି, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ମାପଦଣ୍ଡ କ'ଣ ରହିବ। କିନ୍ତୁ 3-4 ମାସ ଆଗରୁ ଏହାର ମାଟିକୁ ଉଠେଇ ସାଇଡ଼ରେ ଲଗେଇଦେଲେ ଏବଂ ଏ ଠିକ୍ ବର୍ଷା ଆଗରୁ ସେମାନେ କାମ ଆରମ୍ଭ କରିଛନ୍ତି। ଏହା ବହୁତ ଦୁର୍ଭାଗ୍ୟଜନକ କଥା। ମୁଁ ଏବେ ଯେଉଁ କାମ ଚାଲିଛି ଏଥିରେ ଆର୍ଥିକ ନିଶ୍ଚିତ ଭାବରେ ଗଡ଼ବଡ଼ ହେବ, ପଇସା ବାଟମାରଣା ହେବ ଏବଂ ମୁଁ ରାଜ୍ୟ ସରକାର ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଜଣେଇବି, ଜିଲ୍ଲାପାଳଙ୍କୁ ଜଣେଇବି ଏ ଯେଉଁ ବାବା ତଲାବର କାମ ଯାହା 2 ମାସ ଆଗରୁ ସରିଯିବା କଥା, ବର୍ତ୍ତମାନ କ'ଣ ପାଇଁ ସରିନି ଏବଂ ଏ ଯେତେ ଟଙ୍କା ଅନୁଦାନ ଦିଆଯାଇଛି ତାର ସଠିକ୍ କାର୍ଯ୍ୟ ହେଇଛି କି ନାହିଁ ତାର ତଦାରଖ କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ପଠାଇବାକୁ ମୋର ବିନମ୍ର ଅନୁରୋଧ।
ସାର୍, ଇଏ ଯେଉଁ ବାବା ତଲାବରେ ତାର ଯେଉଁ 1 ନମ୍ବର ୱାର୍ଡ଼ର ଆଉ ସେ 5 ନମ୍ବର ୱାର୍ଡ଼ର କାଉନସିଲ୍ ଯେଉଁ ତାଙ୍କ ଦୁଇ ଜଣ ଭିତରେ ଯେଉଁ ବ୍ୟବସ୍ଥା ଲାଗିଛି, ତାଙ୍କ ଭିତରେ ମାନେ କହୁଛନ୍ତି କି ମୁଁ 3 ମାସ ଭିତରେ କରିଦେବି, ସେ କହୁଛନ୍ତି କି ଏତେ ପଇସା ଥିଲା, ତା ବିଷୟରେ କିଛି ଜାଣିଛନ୍ତି?
ନାଇଁ, ଯଦି ଆପଣଙ୍କର ମନରେ ଇଏ ନାହିଁ ତାହେଲେ ଆପଣ କାହିଁକି ଫଳକ ଲଗାଉନାହାନ୍ତି? କେତେ ଟଙ୍କା ଖର୍ଚ୍ଚ ହେବା କଥା, ଯେଉଁ 5 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ପ୍ରେମ ପ୍ରକାଶ ଯେଉଁ କଥା ଉଠେଇଛନ୍ତି, ସେ ବିଷୟରେ ଯଦି ଆପଣ ଠିକ୍ ଅଛନ୍ତି ତାହେଲେ ତାକୁ ଜବାବ ଦିଅନ୍ତୁ। ଥାନାରେ ତାଙ୍କ ନାଁରେ ଏତଲା ଦେବା, ଡରେଇବା, ଧମକେଇବା, ଏଇଟା ବିଲକୁଲ ଆଦୌ ଠିକ୍ ନୁହଁ। ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିଜେ ଯାଇ ଭୁବନେଶ୍ୱରରେ ବିଧିବଦ୍ଧ ଏ ବିଷୟରେ ତାଙ୍କୁ ଅବଗତ କରେଇକି ରାଜ୍ୟ ସ୍ତରରୁ କିମ୍ବା ଭିଜିଲାନ୍ସ ଦ୍ୱାରା ଏହାକୁ ଇନକ୍ୱାରି କରିବା ପାଇଁ ମୁଁ ଅନୁରୋଧ କରିବି।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଖବର।